କନ୍ୟା ସନ୍ତାନକୁ ଜନ୍ମ ଦେଲେ ଜଣେ ଛାତ୍ରୀ। ତେବେ କେନ୍ଦୁଝର ସଦର ଥାନା ଅଞ୍ଚଳରେ ଥିବା ଅନୁସୂଚିତ ଜନଜାତି ବିଦ୍ୟାଳୟରେ ଜଣେ ଛାତ୍ରୀ ଏକ କନ୍ୟା ସନ୍ତାନକୁ ଜନ୍ମ ଦେଇଛନ୍ତି। ବିଦ୍ୟାଳୟରେ ପାଠ ପଢୁଥିବା ଏହି ଛାତ୍ରୀ ଜଣକ ଗର୍ଭବତୀ ଥିବା କଥା ବିଦ୍ୟାଳୟ କର୍ତ୍ତୃପକ୍ଷ କିପରି ଜାଣିପାରିଲେ ନାହିଁ, ତାହା ଏବେ ପ୍ରଶ୍ନବାଚୀ ସୃଷ୍ଟି କରିଛି। କାହିଁକି ନା ପ୍ରତ୍ୟେକ ମାସ ଛାତ୍ରଛାତ୍ରୀଙ୍କର ଡାକ୍ତରୀ ପରୀକ୍ଷା କରାଯାଇଥାଏ। ସେହିଭଳି ଜାନୁଆରୀ 12 ତାରିଖକୁ ସେ ବିଦ୍ୟାଳୟରୁ ଘରକୁ ଯାଇ ଆଉ ଫେରିନଥିଲେ। ଜାନୁଆରୀ 25 ତାରିଖରେ ସେ ଏକ କନ୍ୟା ସନ୍ତାନକୁ ଜନ୍ମ କରିଥିବା ବେଳେ ନବଜାତର ଅବସ୍ଥା ଏବେ ସଙ୍କଟାପନ୍ନ ଥିବାରୁ ଏସ୍ଏନ୍ସିୟୁ ବା ନବଜାତ ସୁସ୍ଥ କେନ୍ଦ୍ରରେ ଭର୍ତ୍ତି କରାଯାଇଛି। ତେବେ ଏହି ଘଟଣା ପରେ ଛାତ୍ରୀର ମା କେନ୍ଦୁଝର ଥାନାରେ ଏକ ଏତଲା ଦେବା ପରେ ସେହି ଗ୍ରାମର ଜଣେ ଯୁବକକୁ ଅଟକ ରଖାଯାଇଛି। ତେବେ ପୁଲିସ ଏକ ମାମଲା ରୁଜୁ କରି ଜଣକୁ ଅଟକ ରଖି ପଚରାଉଚରା କରୁଛି।
ହଁ, ଗୋଟେ 9 କ୍ଲାସର ଝିଅ ଛୁଆ ଜନ୍ମ କରିଛନ୍ତି ମେଡିକାଲରେ, ସେ ରିଗାର୍ଡିଂ ଗୋଟେ ଥାନାରେ ରିପୋର୍ଟ ବି ହେଇଛି, ତା କେସ୍ ବି ହେଇଛି, ତା ତଦନ୍ତ ଚାଲିଛି। ହଁ, ଅଭିଯୁକ୍ତଙ୍କୁ ଅଟକ ରଖାଯାଇଛି, ଯିଏ ସବୁ ଯିଏ ଏକ୍ୟୁଜ୍ ଅଛନ୍ତି ତାକୁ ଅଟକ ରଖାଯାଇଛି।
କେନ୍ଦୁଝରରୁ ରଣଜିତ କୁମାର ବେହେରାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।